ରାସ୍ତା କଡ଼କୁ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କନ୍ତିଓ କାଟିଣୀଠାରେ ଘଟିଛି ଏ ଦୁର୍ଘଟଣା। ଏ ବସ୍ଟି ଢେଙ୍କାନାଳ ପରଜଙ୍ଗରୁ ଭୁବନେଶ୍ୱର ଯାଉଥିଲା। ତେବେ ବସ୍ଟି ମୁଖ୍ୟ ରାସ୍ତାରେ ନଯାଇ ଏକ ସର୍ଟକଟ୍ ରାସ୍ତାରେ ଯାଉଥିବା ସମୟରେ ଏହି ଦୁର୍ଘଟଣାର ଶିକାର ହୋଇଥିବା କୁହାଯାଉଛି। ତେବେ ଯେହେତୁ ଡ୍ରାଇଭର ସେ ରାସ୍ତା ସହିତ ତାଙ୍କର ଅଭିଜ୍ଞତା ନଥିଲା, କାରଣ ଏକ ସର୍ଟକଟ୍ ରାସ୍ତାରେ ଯାଉଥିଲେ, ଏହି ସମୟରେ ଦୁର୍ଘଟଣା ଘଟିଥିଲା। ଏକ ଘରୋଇ ବସ୍ ରାସ୍ତା କଡ଼କୁ ଓଲଟି ପଡ଼ିଛି। ଯାତ୍ରୀବାହୀ ଘରୋଇ ବସ୍ ଦୁର୍ଘଟଣାରେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କନ୍ତିଓ କାଟଣୀଠାରେ ଏହି ଦୁର୍ଘଟଣା ଘଟିଛି। ବସ୍ଟି ଢେଙ୍କାନାଳ ପରଜଙ୍ଗରୁ ଭୁବନେଶ୍ୱର ଯାଉଥିଲା। ତେବେ ବସ୍ଟି ମୁଖ୍ୟ ରାସ୍ତାରେ ନ ଯାଇ ଏକ ସର୍ଟକଟ୍ ରାସ୍ତାରେ ଯାଉଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିବା କଥା କୁହାଯାଉଛି। ତେବେ 20ରୁ ଅଧିକ ଗୁରୁତର ରହିଛନ୍ତି, ସେମାନଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ଜାରି ରହିଛି।
ବସ୍ରେ କଣ୍ଡୁଆ ଯାଉଥିଲି, କାମ ଥିଲା ଟିକେ। ବସ୍ଟା ଆସିଲା ବେଳକୁ କେନାଲ ହୁଡ଼ାରେ ନଉଟିଗଲା। ତାପରେ ଭିତରୁ ବାହାରିବା ପାଇଁ ବହୁତ ଚେଷ୍ଟା କଲି। ଭିତରୁ ବାହାରିକିନା ଆସି ବହୁତ ମୁଣ୍ଡ ଫାଟିଗଲା। ବହୁତ ଗୁଡ଼େ ଲୋକ ଥିଲେ।
ଜଗନ୍ନାଥରେ ତଳ ଉପରୁ ଲୋକ ଧରିକିରି ଆସୁଥିଲା। କେନାଲ ହୁଡ଼ାରେ କାଦୁଅ ଅଛି, ସେଇଥିରେ ଧରିକିରି ଆସିଗଲା, ଆଳୁ କରିପାରିଲାନି, ପଲଟି ପଡ଼ିଲା। ଆଉ ଲୋକ 150 ଭଳିଆ ଥିଲେ। ଏ କେନାଲ ହୁଡ଼ାରେ ବସ୍, ଏଡ଼େ ବଡ଼ ବସ୍ ଧରିକିରି ସାର୍ ଆସିଲା ଯେ ସେ କଣ୍ଟ୍ରୋଲ କରିପାରିଲାନି, ଡାଇରେକ୍ଟ ନାଳ ଭିତରକୁ ପଶିଲା। ଆଉ ଏଠାରେ 20-30 ଭଳିଆ ଲୋକ ଇଞ୍ଜୁର୍ଡ ହେଇଯାଇଛି।
ଅଧିକ ସୂଚନା ପାଇଁ ବିଦ୍ୟାଧର ବରାଳ ଆମ ସହଯୋଗୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ବିଦ୍ୟାଧର, ଆମେ ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ଶୁଣୁଥିଲେ, ଯୋଉ ଯାତ୍ରୀମାନେ ଆହତ ହୋଇଛନ୍ତି ସେମାନଙ୍କର ରହିଥିଲା ଯାହା ପ୍ରତିକ୍ରିୟା। ତେବେ କେତେ ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ କେତେ ଜଣଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ସେମାନଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ କେଉଁଠାରେ ଜାରି ରହିଛି?
ଦୁର୍ଗା, ଯୋଉ ରାସ୍ତାରେ ଦେଇ ବସ୍ଟି ଆସିଲା, ସେ ବସ୍ ତ ସେ ରାସ୍ତାରେ ଆସିବା କଥା ନୁହେଁ। ଏମିତି ରାସ୍ତା ଯୋଉ ଗୋଟେ କେନାଲ ରାସ୍ତା, ଯାହାକି ଅଣଓସାରିଆ ରାସ୍ତା ଏବଂ କାଦୁଅ ରାସ୍ତା, ଯାହା ଫଳରେ କି ସେ ବସ୍ଟି କେନାଲ ଭିତରକୁ ଗଳି ଖସି ପଡିଥିଲା ଏବଂ ସେଥିରେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହେଇଥିଲେ। 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ସେ ବସ୍ରେ, 20ରୁ ଉର୍ଦ୍ଧ୍ୱ ଗୁରୁତର ହେଇଥିଲେ ଏବଂ ସେ ଗୁରୁତରଙ୍କ ମଧ୍ୟରୁ 4-5 ଜଣଙ୍କର କାହାର ଗୋଡ ଭାଙ୍ଗିଛି ତ କାହାର ଅଣ୍ଟାରେ ଆଘାତ ଲାଗିଛି, ମୁଣ୍ଡ ଫାଟିଛି ଏବଂ ହାତ ଭାଙ୍ଗିଛି। ଏଇଭଳି ଭାବରେ ମାନେ 20 ଜଣ ଲୋକ ଗୁରୁତର ହେଇଛନ୍ତି ଏବଂ ସେମାନଙ୍କର ଚିକିତ୍ସା ଜାରି ରହିଛି ଏବଂ ଅଧିକ ଚିକିତ୍ସା ପାଇଁ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି ମେଡିକାଲ ତରଫରୁ। କିନ୍ତୁ ଏଠି ଦେଖିବାକୁ ଗଲେ ଏଇ ରାସ୍ତାରେ ଗୋଟେ ମୋଟର ସାଇକେଲ ଯିବା ପାଇଁ ବି ଅସମ୍ଭବ। ଯାହା ଆମେ ଦେଖୁଛୁ ରାସ୍ତା ଉପରେ, ଆମେ ସେଇ ରାସ୍ତାରେ ଉପରେ ଆମେ ଅଛୁ। ଏଇ ରାସ୍ତା ଉପରେ ଗୋଟେ ମୋଟର ସାଇକେଲ, ଦୁଇଟି ମୋଟର ସାଇକେଲ ଯିବା ବି ଅସମ୍ଭବ। ଗୋଟେ ମୋଟର ସାଇକେଲ ଗଲେ ଅନ୍ୟ ଏକ ମୋଟର ସାଇକେଲ ନିଶ୍ଚିତ ଭାବେ କାଦୁଅ ପାଣିରେ ପଡିବ ଏବଂ ଅଣଓସାରିଆ ରାସ୍ତା, ସେଇ ରାସ୍ତାରେ ବସ୍ଟି ଯିବା ସମୁଚୀନ ନୁହେଁ ଏବଂ ଏତେ ଯାତ୍ରୀମାନଙ୍କୁ ନେଇ ଏତେ ବଡ ବସ୍ଟି ସେଇ ରାସ୍ତାରେ ଯିବା ଉଚିତ ନଥିଲା, ଯାହାଫଳରେ କି ସେ ପୂର୍ତ୍ତ ବିଭାଗ ରାସ୍ତା କାମ ଚାଲୁଥିବା ଫଳରେ।
ବିଦ୍ୟାଧର, ଯାତ୍ରୀଙ୍କର ସଂଖ୍ୟା ଯେତିକି ରହିବା ଦରକାର ତାଠାରୁ ଅଧିକ ଥିଲା।
ନିଶ୍ଚିତ ଭାବେ ପ୍ରତ୍ୟକ୍ଷଦର୍ଶୀ ଯାହା କହୁଥିଲେ, ଏଇ ପାଖ ପାଖ ଅଞ୍ଚଳର ଲୋକ ଯାହା କହୁଥିଲେ, ଯେତିକି ଯାତ୍ରୀ ବସର କାପାସିଟି ଢେର ଅଧିକ ଥିଲା, 50-60ରୁ ଉର୍ଦ୍ଧ୍ୱ ଯାତ୍ରୀ ସେ ବସରେ ଥିଲେ ବୋଲି ସେମାନେ ଯାହା ପ୍ରତ୍ୟକ୍ଷଦର୍ଶୀ ସେମାନେ ମାନେ ଆମ ଆଗରେ ପ୍ରକାଶ କରିଥିଲେ। ନିଶ୍ଚିତ ଭାବେ ବସ୍ କାପାସିଟିରୁ
ବିଦ୍ୟାଧର, ଆଉ ଗୋଟେ ବଡ ପ୍ରଶ୍ନ, ଯାହା ଯାତ୍ରୀମାନେ ଅଭିଯୋଗ କରୁଛନ୍ତି ଯେ କାଦୁଅ ରାସ୍ତାରେ ଯାଉଥିବାରୁ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଏ କାଦୁଅ ରାସ୍ତା, ସର୍ଟକଟ ରାସ୍ତାକୁ କାହିଁକି ବାଛୁଛନ୍ତି ବସ୍ ଡ୍ରାଇଭରଙ୍କ କଥା କୁହନ୍ତୁ କିମ୍ବା ତାଙ୍କର ଯୋଉ କର୍ମଚାରୀମାନେ ରହିଛନ୍ତି, ହୁଏତ ମାଲିକ ଏ ବିଷୟରେ ଜାଣୁଛନ୍ତି ନା ଜାଣୁନାହାନ୍ତି, ତାଙ୍କ ଅଜାଣତରେ ଏମିତି ଚାଲୁଛି?
ଦେଖନ୍ତୁ, ସର୍ଟକଟ ରାସ୍ତା ସେମାନେ ଦେଖୁଛନ୍ତି, ଯେହେତୁ ପୂର୍ତ୍ତ ବିଭାଗ ରାସ୍ତା ଯୋଉଠି ଚଉଡ଼ା ରାସ୍ତା, ସେଇ ରାସ୍ତା କାମ ଚାଲୁଥିଲା ଏବଂ ଅବରୋଧ କରାଯାଇଥିଲା, କାମ ଚାଲୁଥିଲା, ତା ଉପରେ ଦେଇ ବସ୍ ଯିବା ସମ୍ଭବ ନଥିଲା ବୋଧ ହୁଏ, ଯାହାଫଳରେ କି ସେମାନେ ଏଇ କେନାଲ ରାସ୍ତା ସର୍ଟକଟ ରାସ୍ତାକୁ ବାଛି ଦେଇଥିଲେ ଏବଂ ସେ ପ୍ରକୃତରେ ଏଇ ରାସ୍ତା ରେ ଯିବା ପାଇଁ ମାଲିକଙ୍କର କୌଣସି ସେମିତି ନିର୍ଦ୍ଦେଶ ନଥିଲା। ଏଇ ଯୋଉ ବସର କର୍ମଚାରୀ ମାନେ ସେଇମାନେ ହିଁ ରାସ୍ତା ଦେଇକି ଯିବା ଆସିବା କରିବା ପାଇଁ ବାଛି ଦେଇଥିଲେ।
କିନ୍ତୁ ଯାତ୍ରୀଙ୍କ ଜୀବନକୁ ବିପନ୍ନ କରି ଏମିତି ରାସ୍ତାରେ ଗାଡି ନେଇକି ଯିବା କେତେ ଦୂର ଉଚିତ?
ନିଶ୍ଚିତ ଭାବେ ଏହା ଏକ ଏହା ସବୁଦିନ ନୁହେଁ। ଏମିତି ରାସ୍ତାରେ ଯିବା ପାଇଁ ତାଙ୍କୁ କୌଣସି ପରାମର୍ଶ ଦିଆଯାଇନଥିଲା କି କୌଣସି ସେ ଏଇ ରାସ୍ତା ଦେଇ ଯିବା କଥା ନୁହେଁ।
ଯେତିକି ଯାତ୍ରୀଙ୍କର ଅଭିଯୋଗ ରହୁଥିଲା ବିଦ୍ୟାଧର, ଏଥିରୁ ସ୍ପଷ୍ଟ ହେଉଛି ଯେ ସେ ରାସ୍ତାରେ ବସ୍ ଯିବା ଯୋଗ୍ୟ ନୁହେଁ ସେ ରାସ୍ତା।
ନିଶ୍ଚିତ ଭାବେ ଏଇ ବସ୍ ରାସ୍ତା, ଏଇ ରାସ୍ତାରେ ବି ମୋଟର ସାଇକେଲ ଯିବା ପାଇଁ ବି ଅସୁବିଧା ହେବାର ବହୁତ ଅଛି। ମାନେ ମୋଟର ସାଇକେଲ ବି ଠିକରେ ଯାଇପାରିବନି। ଏତେ କାଦୁଅ ରାସ୍ତା ଦେଇ, ଅଣଓସାରିଆ ରାସ୍ତା ଦେଇ ବସଟି ଯିବା ନିଶ୍ଚିତ ଭାବେ ଏହା ସମୀଚୀନ ନୁହେଁ ଏବଂ ନିଶ୍ଚିତ ଭାବେ ଏଠି ଏହା ନିଶ୍ଚିତ ଭାବେ ବସ୍ କର୍ମଚାରୀଙ୍କର ଇଏ ଏକ ତ୍ରୁଟି ନିଶ୍ଚିତ ଭାବେ।
ବିଦ୍ୟାଧର, ଯଦି ସେ ରାସ୍ତାରେ ଏମିତି ଭାବରେ ବସ୍ କିମ୍ବା ଅନ୍ୟ ଭାରୀ ଯାନ ବି ଚଳପ୍ରଚଳ କରିବ, ତେବେ ସେ ରାସ୍ତା ତ ଆହୁରି ଖରାପ ହେଇଯିବ, ଲୋକଙ୍କ ଯିବା ଆସିବା ପାଇଁ ମଧ୍ୟ ସେ ଯୋଗ୍ୟ ହେଇକି ରହିବନି ଶେଷରେ।
ଦେଖନ୍ତୁ, ଏଇ ରାସ୍ତାଟି କେବଳ ଡିପାର୍ଟମେଣ୍ଟ ତାଙ୍କର କେନାଲକୁ ରକ୍ଷଣାବେକ୍ଷଣ କରିବା ପାଇଁ ସେମାନଙ୍କର ସେ ଏଇ ରାସ୍ତା ଦେଇ ସେମାନେ ଯିବା ଆସିବା କରିଥାନ୍ତି ଏବଂ ଛୋଟ ମୋଟ ଯେହେତୁ ସେ କେନାଲ ଦ୍ୱାରା କନେକ୍ଟିଭ ଭିଲେଜ ଗୁଡେ ଅଛନ୍ତି।
ନିଶ୍ଚିତ, ଯାହା ବିଦ୍ୟାଧର ସୂଚନା ରହୁଛି ଯେ ସର୍ଟକଟ ରାସ୍ତାରେ ବସ୍ଟି ଯାଉଥିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଏବଂ 20ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କର ଚିକିତ୍ସା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବିଦ୍ୟାଧର।